ଆପଣଙ୍କ ନାଁ କ'ଣ?
ଜ୍ଞାନରଞ୍ଜନ ମହାନ୍ତି ସାର୍, ଯାଜପୁର ଆସିଛି, ଘର କଟକ ଜିଲ୍ଲା ନିଆଳି ବ୍ଲକ।
କଟକ ନିଆଳି, କିନ୍ତୁ ଯାଜପୁର ସର୍ଭିସ।
ଯାଜପୁର ସର୍ଭିସ ସାର୍ ଆଜ୍ଞା, ସେଲ୍ସ ଆଣ୍ଡ ମାର୍କେଟିଂରେ ଅଛି ଫେଭିକଲ୍।
ଆଚ୍ଛା, ସେଇଥିପାଇଁ ଯାଜପୁର କଥା କହିଲ। ହଉ, କୁହନ୍ତୁ, ଆପଣଙ୍କର ସେ ଦିନ ଭୁଲିବେନି କି ଆମକୁ ଭୁଲିବାକୁ ଦେବେନି?
ବହୁତ ସାର୍ ଅନୁଭୂତି ଅଛି। ତା ଭିତରେ ଗୋଟେ କଥା କହିବି, ଭଗବାନ ଯେମିତି ଅଛି, ମାନେ ଧୈର୍ଯ୍ୟର ନାମ କହିଲେ ବା ବିଶ୍ୱାସର ନାମ କହିଲେ ଜଗନ୍ନାଥକୁ ବୁଝାଏ। କିନ୍ତୁ ମୋର ଅନୁଭୂତି ସାର୍ କହିବି, ଯେମିତିକି ସାର୍ ମୋର ଗୋଟେ ବାବାଙ୍କର, ବାବା ଡେଥ୍ ହେଇଗଲେଣି ଆକ୍ଚୁଆଲି 4.5 ବର୍ଷ ହେଲାଣି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଥିଲା, ମୁଁ ସାର୍ ଜବ୍ କରୁଥିଲି, 3000 ଟଙ୍କା ପାଉଥିଲି, ମୋ ପାଖରେ 30-40 ଟଙ୍କା ଥିଲା। ସେଇଟା ଯେତେବେଳେ ବାବାଙ୍କର ଗୋଟେ ଇନସିଡେଣ୍ଟ ଗାଁରେ ହେଇଥିଲା, ମୋ ପାଖରେ ପଇସା ନଥିଲା। ପଇସା ନଥିଲା ପରେ କ'ଣ କରିବି କ'ଣ କରିବି ମୁଁ କିଛି ସାର୍ ଜାଣିପାରିଲିନି, କାହିଁକିନା ସେତେବେଳେ ଛୋଟ ପିଲା ଥିଲି, 21-22 ବର୍ଷ ହେଇଥାଏ, ଭୁବନେଶ୍ୱରରେ ନୂଆ ଜବ୍ କରୁଥାଏ, ପାଖରେ 30-40 ଟଙ୍କା ଥାଏ, କ'ଣ କରିବି କ'ଣ କରିବି। ଡକ୍ଟର ଦେଖେଇଲି, ଡକ୍ଟର କହିଲେ 600 ଟଙ୍କା ଲାଗିବ। ସାର୍ ପାଖରେ 30 ଟଙ୍କା ଥିଲା, 600 ଟଙ୍କା ମୋତେ ବହୁତ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ସେତେବେଳେ ଏତେ ମ୍ୟାଚୁଅର୍ ହେଇଥିଲି, ଫିର୍ ବି ଠାକୁରଙ୍କ ପ୍ରତି ଭାବନା ଥିଲା, କିନ୍ତୁ ଏତେ ଭିତରୁ ଆସିନଥିଲା, ଫିର୍ ବି ଡାକିଥିଲି। ତାପରେ ମୋର ଗୋଟେ ସାଙ୍ଗ ଥିଲେ, ଯାହାର ନାଁ ଆମ ସ୍କୁଲ ସାଙ୍ଗ, ତାଙ୍କ ମାଧ୍ୟମରେ ପାଇଥିଲି ପଇସା। ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବାପା ବି ଭଲ ହେଲେ, କିନ୍ତୁ ଟାଇମ୍ ଲାଗିଲା। ତାପରେ ଏମିତି ହେଇ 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 ଯେ ସମୟରେ ସାର୍ ଆସେ, ଭଗବାନଙ୍କୁ ବହୁତ କଷ୍ଟ ଆସେ, ମୁଁ ଚିଡ଼ଚିଡ଼ି ହେଇଯାଏ, ଧୈର୍ଯ୍ୟ ବି ହାରିଦିଏ, ରାଗିଯାଏ, ମନେ ମନେ ଗାଳି ଦିଏ, କିନ୍ତୁ ମୋ ମା ମୋତେ ଧୈର୍ଯ୍ୟ ଦିଅନ୍ତି, କ'ଣ ନା ବାପା ଧୈର୍ଯ୍ୟ ଧର। ମୁଁ ଧୈର୍ଯ୍ୟ ବି ଧରେ ସାର୍। ଆଉ ପ୍ରତି ମୁହୂର୍ତ୍ତରେ ସାର୍ ଜଗନ୍ନାଥଙ୍କୁ ଡାକେ। ଆଜି ଯାଏ ଯେଉଁ ସର୍ଭିସରେ ଅଛି, ଭଲରେ ଅଛି, ବାହା ହେଲି, ପୁଅଟି ବି ସାର୍ ହେଇଛି, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଭଲ ପାଏ। ଆଉ ଜଗନ୍ନାଥଙ୍କୁ ସବୁବେଳେ ଡାକେ ସାର୍, ଭଲ ଲାଗେ ସାର୍।
ପ୍ରକୃତରେ ସବୁକିଛି ପ୍ରଭୁଙ୍କ ପାଇଁ କହିଦେଇ ଗଲେ। ଆପଣଙ୍କର ଜୀବନ ଭିତରେ, ଜୀବିକା ଭିତରେ, ପିଲା ଛୁଆଙ୍କ ଭିତରେ, ବାପା ମାଆଙ୍କ ଭିତରେ ସବୁଠି ମହାପ୍ରଭୁ ଅଛନ୍ତି। ସମସ୍ତଙ୍କ ଭିତରେ ମହାପ୍ରଭୁ ଅଛନ୍ତି, କାରଣ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି। ଯେଉଁ ଚିଡ଼ିଚିଡ଼ା ପ୍ରକୃତି, ରାଗ ଏସବୁ କମିଗଲା ଜଗନ୍ନାଥଙ୍କ ନାଁ ନେଇ।
ହଁ ସାର୍, ଆଗରୁ ନଥିଲା। ଏ କିଛି ଦିନ ଯେହେତୁ ବାପା ଏକ୍ସପାର୍ଟ କରିଗଲେ, ଘର ପ୍ରେସରାଇଜ୍ ହେଲା, ନିଜ ଉପରେ ସବୁ ଦାୟିତ୍ୱ ହେଲା, ଚିଡ଼ଚିଡ଼ି ହୁଏ। ମୋ ମା ମୋତେ ସେଇଠି ବୁଝାନ୍ତି, ବାପା ତୁ ସମସ୍ତେ ଭଲ କହନ୍ତି, ସେ ଭଲ ବଜାୟ ରଖିବା ପାଇଁ ତୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେବ। ଆକ୍ଚୁଆଲି ମୁଁ ସେଥିପାଇଁ ସାର୍ କହିଲି, ବିଶ୍ୱାସର ନାମ ହେଉଛି ଜଗନ୍ନାଥ, ଧୈର୍ଯ୍ୟର ନାମ ହେଉଛି ଜଗନ୍ନାଥ। ଆପଣ ଅପେକ୍ଷା କଲେ ସବୁ ଜିନିଷ ଆଜ୍ଞା ଠିକ୍ ହେବ, ଜଗନ୍ନାଥ ନାମ କଲେ ସବୁ କିଛି ହେଇଯିବ। ମୋର
ବିଶ୍ୱାସ ହେଉଛନ୍ତି ଜଗନ୍ନାଥ, ଧୈର୍ଯ୍ୟ ହେଉଛନ୍ତି ଜଗନ୍ନାଥ, ତାହା ହିଁ ବାସ୍ତବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ ସାର୍, ଯେତେବେଳେ ସର୍ଭିସ୍ କରେ, ମୋ ମା ପ୍ରଥମେ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଜଗାନ୍ତି। ଫିର୍ ବି ଯେତେବେଳେ ମୁଁ ଫ୍ରି ହେଇଯାଏ, ମୁଁ ଆସେ, ମା ଟିକେ ଲଗାଅ, ଜଗାଅ, ଟିକେ ଦର୍ଶନ କରିବା। ଆଜି ସେ ଅନୁଭୂତି ଆଇଛି। ମୁଁ ବି ସାର୍ ଆପଣ ଗୋଟେ ଫ୍ୟାନ୍ ଗୋଟେ, କାହିଁକିନା ଆପଣ ଭଲ କୋଶ୍ଚିନ୍ କରନ୍ତି, ଟାଇମ୍ ଦିଅନ୍ତି, ଭଲ ଲାଗେ ସାର୍।
ବହୁତ ବହୁତ ଧନ୍ୟବାଦ ଆପଣ। ଜୟ ଜଗନ୍ନାଥ।